ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଆସିସାରିଛି ଚିକେନ ବାଓ, ଆଉ ଜାଗା ନାଁ ହେଉଛି ଦ ମୋମୋ ୱାଲା।
ଦେ ପ୍ଲେଟ୍ ଦେ, ତମ ପ୍ଲେଟ୍ ଦେ।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଓ, ଏଇଟା ଗୋଟେ ଭୁଲ, ମାନେ ଏତେ ବଡ଼ ଭୁଲ ମୁଁ କେମିତି କଲି, ମାନେ ମୁଁ କିଛି ବୁଝିପାରୁନି। ଅବିକା ସାଇରେ ମୁଣ୍ଡ ଟେକି ଚାଲିପାରିବିନି। ପ୍ରଭୁ, ମୁଁ କି ମାନେ ମୁଁ କେମିତି ଏଭଳିଆ ଭୁଲ କଲି, ମୁଁ ନିଜେ ବୁଝିପାରୁନି। ମାନେ ମୁଁ ଲୋକଙ୍କୁ ବୁଝାଇକି ତମେ ଏ ଭୁଲଟା କରିବ ନାହିଁ, ତମେ ଏ ଭୁଲଟା, ଓ ଦେଖୁନ, ଦେଖୁନ, ସେ ଟୋକା ମତେ କ'ଣ କହିଲାଣି, ହାତ ତେରିକା।
ଭାଇ ଭାଇ ଭାଇ, କଣ ହେଲା? କଣ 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 କଣ? ଦେହ ସବଳ, ମନ ଦୁର୍ବଳ, ମୁଣ୍ଡରେ ଝାଳ, ଓଠରେ ବାଳ, କଣ ହେଇଛି? ହେଇଛି କଣ?
ମାରିକି ଫଟେଇ ଦେବି ତ ଗାଲ।
ମ୍ୟାଚ୍ ହେଲାନି?
ଓ।
ନା ନା।
ମ୍ୟାଚ୍ ନ ହବ, ଇମୋସନ ଦେଖ।
କଣ ହେଇଛି? ତ ଏମିତି କଣ ଛାଟି ପିଟି କଣ ଚିଙ୍ଗୁଡ଼ି କାମୁଡ଼ିଲା ଭଳିଆ?
ମୁଁ ଏଡ଼େ ବଡ଼ ଭୁଲ।
ଆରେ ଏ ଅଗୁରା, ଇଏ ଏମିତି କଣ ହଉଛନ୍ତି? କଣ ଏ ମର୍ଡର? ଆଉ କଣ ହେଇଛି? କଳା ପଲସର ଯେ ଚେନ୍ ଛିଡେଇ ହେଇଲ, ଆଉ କଣ କରିଛ କଣ? ଏ ଭଗବାନ, ଭାଇ, ତମେ କଣ ନାଇଁ କଣ କରୁଛ ଆଜ୍ଞା? ପୋଲିସ ମତେ ଧରିବ, ମୁଁ ତମ ସହିତ ବୁଲୁଛି। ଏ ଭଗବାନ, ଭାଇ, କଣ କରୁଛ କୁହ? ତମ ଗୋଡ
ଆରେ ରହ, ତୁ କଣ କହିଲୁ? ଏଇ ଘର ପାଖକୁ ଗୋଟେ ଦହିବରା ବାଲା ଆସିଥିଲା, ହେଲା।
ମାରିଦେଇଛ, ମାରିଦେଇଛ, ସ୍ପଟ ଡେଥ୍।
ଓ, ଶୁଣୁନୁ।
ଭାଇ, ମୁଁ
ଏ ଘର ପାଖକୁ ଗୋଟେ ଦହିବରା ବାଲା ଆସିଥିଲା, ହେଲା। ଦହିବରା ଖାଉଥିଲି।
ଖାଇଲ?
ଖାଉଥିଲି।
ହଁ, କଣ ହେଲା?
ମାନେ ହଠାତ୍ ନାଇଁ।
ଲାଗିଲା? ଆଉ କଣ ହେଲା?
ହଠାତ୍ କିନା ମତେ ମମି ଫୋନ କଲା। ମମି ଡାକିଲା, ହେଲା।
ହଁ, ଆଣ୍ଟି ଡାକିଲେ?
ଫୋନ କଲେ, ମମି ସେଠି ଥିଲା।
ହଁ, ଡାକିଲେ, ହଁ, ଆଚ୍ଛା।
ହେଲା।
ଆଚ୍ଛା, ଗଳି ପଇଲା କଣ?
ଓ।
ଆରେ ଭାଇ, କଣ ଇଏ କଣ ଏମିତି ହେଲେଣି? ପୋଲିସ କେସ୍ ହବ ଏଇଟା ଗଲା।
ଆରେ ରହ ବେ, ହେଲା କି? ସିଏ ମମି ଡାକିଲା ତ ମୁଁ ଦହିବରା ଖାଇସାରିଲି।
ହଁ ହଁ
ହେଲା, ଲାଷ୍ଟକୁ ସେଉ ମାଗିବାକୁ ଭୁଲିଗଲି ବେ। ସେଉ ମାଗିବାକୁ ଭୁଲିଗଲି।
ଆଚ୍ଛା, ଜେନା, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। 4 ମିନିଟର ପରିଶ୍ରମ ଲସ୍।
କାହିଁକି, କାହିଁକି?
କଂଗ୍ରାଚୁଲେସନ।
କଣ ପାଇଁ?
ଦହିବରା ଖାଇଲ, ସେଉ ମାଗିବାକୁ ଭୁଲିଗଲ।
ଆଉ କଣ କରିବି?
କଂଗ୍ରାଚୁଲେସନ। ତମେ ଯେମିତି କହିଲ, ମୁଁ ଆଜ୍ଞା କ୍ୟାଣ୍ଟନମେଣ୍ଟ ଥାନାରେ ଯାଇ ସରେଣ୍ଡର କରିକି ଆସିଥାନ୍ତି।
ଆବେ ନାଇଁ ବେ, main ଜିନିଷଟା-
ତମେ ସେ କଥା କହୁଛ, ତମେ ସେ କଥା କହୁଛ, ମାନେ ମୋର ଯେତିକି ଟେନସନ, ମାନେ ମୋ ବିପି ଯାହା ବଢିଲାଣି 99, 100 ହେଲେ ଫାଟିଯିବ। ମାନେ ମୋର ଯାହା ଟେନସନ, ତମେ କଣ ଜାଣିଛ?
ମୋର ଗୋଟେ ଟେନସନ କହିଲୁ ବୋଲି ତୁ ବି ତ ଟେନସନ।
ହଁ, ମାନେ ମୋର ଟେନସନ ସେଇଟା।
କଣ ତୋ ଟେନସନ?
ମାନେ ଦେଖ, ଯୁଆଡେ ମୁଁ ଯାଉଛି, ମାନେ ଯୁଆଡେ ଦେଖ ଲୋକଙ୍କୁ ଦରକାର, ମତେ ଆମକୁ ଗୋଟେ ଭଲ ଲୋକ ଦିଅ। ଗୋଟେ ଯୁଆଡେ ଯିବ ଦେଖ, ଗୋଟେ ଭଲ ଲୋକ ଦରକାର ତାକୁ। ଗୋଟେ ମୁଁ ଗୋଟାଏ ଲୋକ, ମୁଁ କେତେ ଆଡେ କେମିତି ଯିବି?
ଓ, ତୁ ନିଜକୁ ଭଲ ଲୋକ?
ହଁ, ଅଫକୋର୍ସ।
ଓହୋ।
100%।
ଓହୋ।
ଆଜି ବାଲେଶ୍ୱର ଗଲା ବେଳକୁ ସିଆଡେ ବାରିପଦା ଟୋକରା ଆଇଲାଣି। ଦେଖୁନ, ସେଇ ଝିଅଟା କହୁଛି ମତେ ଚିକି ଦରକାର। କଣ କରିବି? ମୁଁ ଯାଇପାରିବିନି। ମାନେ ମୁଁ କଣ କରିବି?
କେତେ ଟେନସନ ତୋ ଜୀବନ।
କେତେ ଟେନସନ, ମାନେ ଜୀବନ ଟେନସନ ମାନେ କଣ କରିବି?
ଅଧେ ଛାଡ଼ ତୁ। ଏତେ ଏତେ ଆ ନା ଲୋ ଧନ, ତୁ ଏତେ ଟେନସନ ହନା, ହେଲା? ତୁ ଟେନସନ ହନା। ତୁ ଟେନସନ ଦୂର କରିବା ପାଇଁ ହଁ, ବଢିଆ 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 କହୁଛି ବା, ଜଷ୍ଟ କହିଲା ବେଳୁ ତୁ ମଝିରେ ମଝିରେ ଦି ଚାରିଟା ପକେଇବୁ।
ଆଚ୍ଛା, ଖାଇବା ଜିନିଷ କଣ ଅଛି?
ଇଣ୍ଟରଭ୍ୟୁଟା ଚାଲିଛି ବୋଲି ମୁଁ କିଛି କହୁନାହିଁ। ତ କଥା ହଉଛି କଣ ନା, ଆମ ଷ୍ଟାଡିୟମରେ ଗୋଟେ ନୂଆ ଲୋକେସନ ଆସିଯାଇଛି, ଯାହା ନାଁ ହଉଛି ଦ ମୋମୋ ୱାଲା। ସେଠି ଆପଣଙ୍କୁ ମିଳିବ ଚିକେନ ବାଓ, ମାନେ ଗୋଟେ ୟୁନିକ୍ ଜିନିଷ, ଫାର୍ଷ୍ଟ ଟାଇମ୍ ଇନ୍ କଟକ। ଭୁବନେଶ୍ୱରରେ ଆମେ ଥରେ ଖାଇଛୁ, କିନ୍ତୁ କଟକରେ ବହୁତ ହି ଗୋଟେ ୟୁନିକ୍ ଜିନିଷ ଆସିଛି। ଆଉ ତାଙ୍କ ପାଖରେ ବହୁତ ଜିନିଷ ଅଛି। ସବୁ ଯଦି ଏଇଠୁ କହିଦେବା, ସେ ଏଇଠୁ ଛାଡ଼ିକି ପଳେଇବେ।
ଛାଡି ପଳଉଛନ୍ତି।
ଆପଣ ଭିଡ଼ିଓଟା ଦେଖନ୍ତୁ କଣ କଣ ଅଛି।
ଦେଖୁନ।
ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
କରିବେ ନା?
ହଉ, ଆଉ କିଛି କହି ହଉଛି?
ହଉଛି ଆଉ।
କରନ୍ତୁ ଆଉ।
ଚାଲ।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ୟୁନିକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିସାରିଛୁ କଟକର ବାରବାଟୀ ଷ୍ଟାଡିୟମ ବା କଟକ ବିରିୟାନୀ ଯେଉଁ ଷ୍ଟାଡିୟମରେ ଅଛି, ତାର ଜଷ୍ଟ ଅପୋଜିଟ୍ରେ ଅଛି ଦ ମୋମୋ ୱାଲା। ଏଇଟା ଆପଣମାନେ ଦେଖିପାରୁଥିବେ, ତାଙ୍କର ସବୁ ବଢ଼ିଆ ବଢ଼ିଆ ମେନୁ ଅଛି ଆଉ ଏକ୍ସଟ୍ରିମଲି ୟୁନିକ୍ ଆଇଟମ୍ ସବୁ ଅଛି, ଯାହା ପାଇଁ ଫନି ବ୍ଲଗର ଚ୍ୟାନେଲ୍ ଫେମସ୍। ଆପଣମାନେ ତ ଜାଣିଛନ୍ତି, ମୁଁ କ'ଣ ଆଉ କିଛି କହିପାରୁଛି? ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍ ବାଓ, ଯେଉଁଟାକି ଚିକେନ୍ ଟାଇଫୋ ବି ଆପଣ କହିପାରିବେ, କିନ୍ତୁ ଏଇଟା ସବୁଠାରୁ ୟୁନିକ୍ ଆଇଟମ୍, କାରଣ ଏଇଟା ହେଉଛି କ୍ରିସ୍ପି ଚିକେନ୍ ବାଓ। ଗୋଟେ ବ୍ୟାଟରରେ ପଡ଼ିଲା, ତାପରେ ବ୍ରେଡ଼୍ କ୍ରମ୍ସ ସହିତ ବଢ଼ିଆ ସେ ତାକୁ ଗୋଳା ହେଇଯିବ। ଆପଣମାନେ ଦେଖିପାରୁଥିବେ, କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼୍ କ୍ରମ୍ସ ସହିତ ଗୋଳା ହେଇଗଲା, ତାକୁ ଛଣା ହେବ। ମାନେ କମ୍ପ୍ଲିଟଲି ୟୁନିକ୍ ଆଇଟମ୍ ଆଉ ଫର୍ଷ୍ଟ ଟାଇମ୍ ଇନ୍ କଟକ। ତ ଦେଖିପାରୁଥିବେ, ଆମର ବଢ଼ିଆ ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ତେଲରେ ଆମର ମୋମୋଟା ଛଣା ହେଉଛି। ବାସ୍, ଛଣା ହେଇକି ବାହାରିଗଲା ପରେ ତାକୁ ବଢ଼ିଆ ସେ କଟିଂ ହେଇଯିବ। ଏଥିରେ ଗୋଳିଂ ଫେଣ୍ଟିଂ ହେବନି, ଏଥିରେ କଟିଂ କାଟିଂ ହେବ। ଏଠି କାଟିଂ କଟିଂ ଆମର ଚାଲିଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ସେ ଭାଇ ତାକୁ ଖୋଲିଦେଲେ।
ଆଉ ତା ଉପରେ ଟିକେ ମେୟୋନିଜ୍ ଫେୟୋନିଜ୍ ପକେଇ ରଙ୍ଗୀନ ହେଇଗଲା। ଆଉ ତାପରେ ଆମର ଆସୁଛି ମେନ୍, ଯେଉଁଟାକି ହେଉଛି ଚିକେନ୍ ବାଓ ନର୍ମାଲ ବା ଷ୍ଟିମ୍ ଚିକେନ୍ ବାଓ ବା ଷ୍ଟିମ୍ ମିକ୍ସ ଭେଜ୍ ବାଓ, ଯାହାର ପ୍ରାଇସ୍ ଅଛି ମାତ୍ର 50 ଟଙ୍କା। ଏମିତି ଆପଣଙ୍କୁ ଗୋଟେ ବଡ଼ ବାଓଟେ ମିଳିବ। ତାକୁ ବଢ଼ିଆ ସେ ରଙ୍ଗୀନ କରିକି ସିଏ ଆପଣଙ୍କୁ ଦେଇଦେବେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖକୁ ଦିଟା ଡିଲିସିୟସ୍ ଡିଲିସିୟସ୍ ଚିକେନ ବାଓ ଆସିକି ପହଞ୍ଚିସାରିଛି। ତ ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଆସିସାରିଛି ଚିକେନ ବାଓ। ଆଉ ଜାଗା ନାଁ ହେଉଛି ଦ ମୋମୋ ୱାଲା। ଆଉ ମୋମୋ ୱାଲାରେ ବହୁତ ସାରା ମୋମୋ ତ ମିଳିବ ହିଁ ମିଳିବ, ଆଉ ତାପରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଚିକେନ ବାଓ ବି ମିଳିବ। ତ ଚିକେନ ବାଓ ଯେଉଁମାନେ ନ ଜାଣିଛନ୍ତି, ମୁଁ ତାଙ୍କୁ କହିଦେଉଛି। ଆମେ ଖାଇଥିଲେ ସୋନମ ଟିବେଟିଆନ୍ କିଚେନ୍, ଯେଉଁଟାକି ହେଉଛି ଭୁବନେଶ୍ୱରରେ, ଚିକେନ ଟାଇଫୋ। ତ ଚିକେନ ଟାଇଫୋ କୋଉଠି କହୁଛନ୍ତି, ଚିକେନ ବାଓ କୋଉଠି କହୁଛନ୍ତି? ତ ଦୁଇଟା ଯାକ ଏକା ହିଁ ଜିନିଷ। ଆମେ ଯଦି ସରଳ ଭାଷାରେ କହିବା, ଯଦି ସରଳ କିରି ଆମେ କଥାବାର୍ତ୍ତା ହେବା, ତାହେଲେ ଏଟା ହେଉଛି ଆମର ବଡ଼ ବାଲା ମୋମୋ। ବାସ୍, ସଇଲା। ବଡ଼ ମୋମୋ ଆପଣ କହିବେ। ପିସ୍ ଅଛି 50 ଟଙ୍କା। ଯଦି ଆପଣ କ୍ରିସ୍ପି ବାଓ ନେଉଛନ୍ତି, ତାହେଲେ ତା ପ୍ରାଇସ୍ ଅଛି 70 ଟଙ୍କା। ଆଉ ଯଦି ଆପଣ ନର୍ମାଲ ଷ୍ଟିମ୍ ବାଓ ନେଉଛନ୍ତି, ତାର ପ୍ରାଇସ୍ ଅଛି ମାତ୍ର 50 ଟଙ୍କା। ଆପଣ ଭେଜ୍ ନିଅନ୍ତୁ କି ନନ୍ ଭେଜ୍ ନିଅନ୍ତୁ, ପ୍ରାଇସ୍ ଦୁଇଟା ଯାକର ସେମ୍ ହିଁ ଅଛି। କ୍ରିସ୍ପିର ବି ପ୍ରାଇସ୍ ଅଛି 70 ଟଙ୍କା, ଆପଣ ଭେଜ୍ ନିଅନ୍ତୁ କି ନନ୍ ଭେଜ୍ ନିଅନ୍ତୁ। ଆଉ ଷ୍ଟିମ୍ର ବି ପ୍ରାଇସ୍ ଅଛି 70 ଟଙ୍କା, ଆପଣ ଭେଜ୍ ନିଅନ୍ତୁ କି ନନ୍ ଭେଜ୍ ନିଅନ୍ତୁ। ତ ଏଇଟା ହେଉଛି ଆମର ଷ୍ଟିମ୍ ବାଓ। ତ ଭିତରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ପନିର ଫନିର ଟିକେ ଅଛି। ଏ ଦେଖିପାରୁଥିବେ, ଚିକେନ ଭଳିଆ ପନିର ପଡ଼ିଛି। ତାପରେ କିଛିଟା ଆମର କର୍ନ ପଡ଼ିଛି, ତା ସହିତ ବନ୍ଧାକୋବି ଅଛି। ତ ଯାହା ଯାହା ସବୁ ପଡ଼ିବା କଥା ଗୋଟେ ନର୍ମାଲ ବାଓରେ, ତାଠାରୁ କିଛି ଏକ୍ସଟ୍ରା ଜିନିଷ ବି ପଡ଼ିଛି। ପିଆଜ ଫିଆଜ ପଡ଼ିକି ଷ୍ଟଫିଂଟା ଗୋଟେ ଅଲଗା ପ୍ରକାର ହେଇଛି। ଆଉ ତା ସହିତ ଗୋଟେ ବଢ଼ିଆ ଚଟଣି ଦେଇଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ସେ ଚଟଣି ସହିତ ମଡ଼େଇକି ଆମେ ଟେଷ୍ଟ କରିବା ଆମର ବାଓ, ମିକ୍ସ ଭେଜ୍ ବାଓ, ଫାର୍ଷ୍ଟ ଟାଇମ୍ ଇନ୍ କଟକ। ଜଲ୍ଦି ଚାଲନ୍ତୁ, ଟେଷ୍ଟ କରିବା। ବେସିକାଲି ଏଇଟା ହେଉଛି ମୋମୋର ଗୋଟେ ବଡ଼ ସାଇଜ୍। ଆଉ ମିକ୍ସ ଭେଜ୍ଟା ଠିକ୍ ଠାକ୍ ଲାଗୁଛି। ମୁଁ ଭାବୁଛି ଏଇଟା ଆପଣ ଖାଇବେ ମାନେ ଚିକେନ୍ ଆଇଟମ୍ ସହିତ ଖାଇବେ, ଟିକେ ବେଶୀ ଭଲ ଲାଗିବ। ମିକ୍ସଟା ମୁଁ ଆପଣଙ୍କୁ କହିବି ଡିସେଣ୍ଟ ଅଛି, କିନ୍ତୁ ଏଇ ମିକ୍ସଟା ହେଉଛି ପ୍ରାଇସ୍ 50 ଟଙ୍କା। ତା ଅପେକ୍ଷା ଚିକେନ୍ ଆମେ ଖାଇଦେବା, ଚିକେନ୍ ପ୍ରାଇସ୍ ବି 50 ଟଙ୍କା। ତ ସାଢ଼େ କଟକିଆ ବୁଦ୍ଧି ଆପଣଙ୍କୁ ମୁଁ ଏଇଆ ଦେବି କି ଆପଣ ମିକ୍ସ ଭେଜ୍ଟାକୁ, ଯେଉଁମାନେ ଭେଜ୍ ଖାଇବାକୁ ଚାହୁଁଛନ୍ତି, ମିକ୍ସ ଭେଜ୍ ତାଙ୍କ ପାଇଁ ବୋବାଲ। କିନ୍ତୁ ଯେଉଁମାନେ ଚିକେନର ଅପସନ୍ ବି ନେବାକୁ ଚାହୁଁଛନ୍ତି, ଆପଣ ଚିକେନଟା ଖାଇବେ, ଭେଜ୍ କାହିଁକି ଖାଇବେ 50 ଟଙ୍କା ଦେଇ? ଆପଣ ନିଜେ କହୁନାହାନ୍ତି, ଚିକେନଟା ଖାଇବେ ନା। ଆଉ ଏଇଟା ହେଉଛି ଆମର କ୍ରିସ୍ପି ଚିକେନ ବାଓ, ଆପଣମାନେ ଦେଖିପାରୁଥିବେ। ଆଉ ଚିକେନର ଫିଲିଂ ତା ଭିତରେ ପୁରା ଦିଆହେଇଛି। ଏଠି ଆପଣଙ୍କୁ କିଛିଟା ବାହାର କରିଦେଇକି ଦେଖେଇ ଦେଉଛି। ଗ୍ରାଉଣ୍ଡେଡ୍ ଚିକେନ ପିସ୍ ଆମର ତା ଭିତରେ ଅଛି। ଆଉ ବେସିକାଲି ଏଇଟା ଛଣା ହେଇଯାଇଛି, ତ ଟେଷ୍ଟ ମୋତେ ଭଲ ହିଁ ଲାଗୁଥିବ। ତ ମାନେ କ'ଣ କହିଲେ, ଏଇ ଯେଉଁ ଜିନିଷଟା ମାନେ ଯେମିତି ବ୍ରେଡ଼ରେ ତିଆରି ହେଲା ଭଳିଆ ଲାଗେ, କିନ୍ତୁ ଆକ୍ଚୁଆଲି ବ୍ରେଡ଼ରେ ତିଆରି ହୁଏ ନାହିଁ। ଯେ ନର୍ମାଲ ମୋମୋ ଯେମିତି ହୁଏ, ସେମିତିଆ ହିଁ ହୁଏ। କ୍ରିସ୍ପି ବାଓଟା ବୋବାଲ ଲାଗୁଛି। ମୁଁ ଆପଣଙ୍କୁ ସେଇଥିପାଇଁ କହିଲି, ଆପଣ ଯେଉଁ ଯେତେବେଳେ ଆମ ପାଖରେ କୁରକୁରେ ଚିକେନ ବାଓର ଅପସନ୍ ଅଛି, ଆମେ ଟିକେ ଭେଜ୍ ଆଡ଼ୁ କମ୍ ଯିବା, କାରଣ କୁରକୁରେ ଚିକେନ ବାଓଟା ମା କସମ it's Asom ଲାଗୁଛି। ଆଉ ଟେଷ୍ଟ ରେଟିଂ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଇଟା ହେଉଛି ସବୁଠାରୁ ୟୁନିକ୍ ଜିନିଷ, ମାନେ ଭୁବନେଶ୍ୱରରେ ବି ଏଇ ଜିନିଷ ନାହିଁ। କଟକରେ ଫାର୍ଷ୍ଟ ଟାଇମ୍ କୁରକୁରେ ବାଓ, ବହୁତ ହି ବଢ଼ିଆ ଲାଗୁଛି।
ତ ଏମିତି ଆମେ ଗୋଟେ ପରେ ଗୋଟେ ଜିନିଷ ଖାଉଥିବା ଆଉ ଆପଣଙ୍କୁ ଗୋଟେ ପରେ ଗୋଟେ ଜିନିଷରେ ଟେଷ୍ଟିଂ ଦେଉଥିବା। ତ ଏଟା ଆମର ପ୍ରିପେୟାର ହେବାକୁ ଯାଉଛି ଗୋଟେ ୟୁନିକ୍ ମୋମୋ। ଯେମିତି ମୁଁ କହିଲି, ୟାଙ୍କ ପାଖରେ ସବୁ ୟୁନିକ୍ ଅଛି। ତ ଏଇଟା ହେଉଛି ଆମର ୟୁନିକ୍ ଭୁଟାନୀ ମୋମୋ। ତ ଭୁଟାନୀ ମୋମୋ, ଦାର୍ଜିଲିଂ ମୋମୋ ଆପଣ ଶୁଣିଥିବେ, ଇଏ ହେଉଛି ଭୁଟାନୀ ମୋମୋ, ଡାଇରେକ୍ଟ ଫ୍ରମ୍ ଭୁଟାନ। ତ ଦେଖିପାରୁଥିବେ, ସବୁ ପ୍ରକାରିଆ ଗୁଣ୍ଡ ଫୁଣ୍ଡ ମସଲା ଫସଲା ପଡ଼ିକି ସବୁ ଗୋଳିଂ ଫେଣ୍ଟିଂ ହେଇକି ତାପରେ ଲାଷ୍ଟ ଆଡ଼କୁ ଆମର ଟିକେ ମୋମୋ ପଡ଼ିଯିବ। ମୋମୋ କେତେବେଳେ ପଡ଼ିବ ମୁଁ ଜାଣିନାହିଁ। ଏଇ ଆମର ମୋମୋ ପଡ଼ିବ। ହେଇ ପଡ଼ିଲା, ହେଇ ପଡ଼ିଲା, ନାଇଁ ପଡ଼ିନାହିଁ, ହେଇ ପଡ଼ିଲା, ହେଇ ପଡ଼ିଗଲା। ଦେଖିପାରୁଥିବେ, ଆମର ଭୁଟାନୀ ମୋମୋର ପ୍ରିପାରେସନ୍ ବି ପୁରା ବଢ଼ିଆ ସେ ହେଉଛି। ଗୋଳିଂ ଫେଣ୍ଟିଂ କରି ନିଆଁ ଫିଆଁ ଲଗେଇ ଭାଇ ପୁରା ରଢ଼ କରିଦେବେ। ତ ରଢ଼ କରିକି ଆମର ସର୍ଭ ହେଇଗଲା। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆମର ଦୁଇଟା ନୂଆ ନୂଆ ମୋମୋ, ଗୋଟେ ଭୁଟାନୀ, ଗୋଟେ ପେରି ପେରି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଆଉ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ମୋମୋ ଆସିକି ପହଞ୍ଚାରିଛି। ତ ଗୋଟେ ହେଉଛି ଆମର ଭୁଟାନୀ ମୋମୋ, ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ଫ୍ରମ୍ ଭୁଟାନ, ଫ୍ରମ୍ କଟକ। ଆଉ ଗୋଟେ ହେଉଛି ଆମର ପେରି ପେରି ମୋମୋ। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ଗ୍ରେଭି ଫ୍ରେଭି ହେଇକି, ମାନେ ଦୁଇଟା ଯାକ ୟୁନିକ୍ ମୋମୋ ଆଉ ଫାର୍ଷ୍ଟ ଟାଇମ୍ ଇନ୍ କଟକ। ତ ମୁଁ ଆପଣଙ୍କୁ ଯାହା ଜିନିଷ ଆଣେ, ସେ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଇନ୍ କଟକ, ଆଉ କେହି କରିନଥାନ୍ତି, ବୁଝିପାରିଲେ? ତ ଅବିକା ଏଇ ଯୋଉ ଜିନିଷଟା, ଏଇଟା ପୁଅ ନେଇଯା, ସେଟା ସାଇଡ୍ ରଖିଲେ ଚଳିବ। ଅବିକା ମୁଁ ଏଇଟା ଖାଉଛି, ତ ଏଇଟା ଦେଖେଇବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୁଟାନୀ ମୋମୋ। ତ ଏଇଠି, ଆରେ ପୁଅ, ଏଇ ପାଖକୁ ଆସୁନୁ, ଆ ପାଖକୁ ଗଲେ ଚଳିବ। ଏଇଠି ଦେଖା। ତ ଆମର ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅ ପିସ୍ ଅଛି। ତ ଏଇଟାକୁ ପୁଅ କାହିଁ ପୁଣି ପଛକୁ କାହିଁ ନେଉଛୁ? ଏଇଠି ଦେଖଉନୁ, ଆଣ। ତ ଏଇଥିରୁ ଏମିତି ଗୋଟେ ଏମିତି ଗେଞ୍ଜି ଦେବା ଭୁଟାନୀ ମୋମୋ। ତାପରେ ମାନେ କ'ଣ କହିଲେ, ଭୁଟାନୀ ମୋମୋଟା ମାନେ ମୋତେ ଚିଲି ଚିକେନ ଭଳିଆ ଦେଖାଯାଉଛି। ମାନେ ମୁଁ ଆଉ ରହିପାରୁନି ୟାକୁ ଖାଇବାରୁ। ଭୁଟାନୀ ମୋମୋ, first time in Cuttack, first time in my mouth.
ଚୁମେଶ୍ୱରୀ ମୋମୋ। ଆପଣ ସ୍କ୍ରିନ୍ ଉପରେ ରେଟିଂ ଦେଖନ୍ତୁ, ମୁଁ କିଛି କହିପାରିବିନି, ବୋବାଲ ଲାଗୁଛି। ଆଉ ଗୋଟେ ଖାଇବା। ଏଇଟା ହେଉଛି ଆମର ପେରି ପେରି ମୋମୋ। 6 ପିସ୍ ଆପଣଙ୍କୁ ସବୁଥିରେ ମିଳିବ। ଓହୋ, ନାଲିଆ ନାଲିଆ ଗ୍ରେଭି ଆପଣମାନେ ଦେଖିପାରୁଥିବେ। ଓହୋ, peri peri, first time in my mouth, first time in Cuttack, first time in stadium, first time in my hand. Mind blowing. ମାନେ ମା କସମ, it's Assam. ବୋବାଲ ଲାଗୁଛି, ବୋବାଲ। ସ୍କ୍ରିନ୍ ଉପରେ ରେଟିଂ ଦେଖନ୍ତୁ। ଅବିକା ଆମର ମୋମୋ ପ୍ଲାଟର ଆସିବ, ତାକୁ ଦେଖିବା।
ତ ମୁଁ ଆପଣଙ୍କୁ ପ୍ରିପାରେସନ୍ ବେଶୀ ଦେଖେଇ ବୋର୍ କରିବିନି। ଏଇଟା ଦେଖନ୍ତୁ, ଗୋଟେ ବହୁତ ହି ୟୁନିକ୍ ଆଇଟମ୍, ମୋମୋ ସିଜଲର ପ୍ଲାଟର, 10ଟା ମୋମୋ ଅଛି।
ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଇନ୍ କଟକର ଷ୍ଟ୍ରିଟ୍ ସାଇଡ୍ରେ ଆପଣଙ୍କୁ ମିଳିଯିବ ଭେରାଇଟିଜ୍ ଅଫ୍ ମୋମୋର ସିଜଲର। ତ ଆପଣମାନେ ଦେଖିପାରୁଥିବେ, ଆଉ ପ୍ରାଇସ୍ ଅଛି ମାତ୍ର 99। ତା ଦେହରେ ଆପଣଙ୍କୁ 10 ପିସ୍ ମୋମୋ ମିଳିଯିବ, ସବୁ ଭେରାଇଟି ମିଳିଯିବ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କ'ଣ କ'ଣ ଭେରାଇଟିଜ୍ ରହୁଛି। ତ କ୍ରିମି ମୋମୋଟା ବହୁତ ହି ବଢ଼ିଆ ଲାଗେ। ମୁଁ ଆଗରୁ ଯୋଉଠି ଖାଇଛି, ସେଠି ମୋତେ ବହୁତ ହି ଭଲ ଲାଗିଥିଲା। ତାଙ୍କର କ୍ରିମି ମୋମୋଟା କ'ଣ କେମିତି ଅଛି, ଏଇଠି ଆମେ ଟେଷ୍ଟ କରିବା। ତ ଏଟାକୁ ସବୁଥିବ ମୋମୋ ମିଶି ମାସି ଯାଇଛି, ତା ଭିତରେ ଗୋଟେ ଗୋଲିଂ ଫେଣ୍ଟିଂ ହେଇଯାଇଛି। ତ ତା ଭିତରୁ ଆମେ, ଓହୋ, ଗରମ, ଗ୍ରେଭିଟା ବଢ଼ିଆ ଲାଗୁଛି। ମାନେ କ୍ରିମି ମୋମୋଟା ଚିଜ୍, କ୍ରିମ୍, କ୍ଷୀର, ତା ସହିତ ବଢ଼ିଆ ବଢ଼ିଆ ଧଳା ଧଳା ଜିନିଷ ଯାହା ସବୁ ପଡ଼ିକି ସେଟା ହେଉଛି। ମାନେ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯୋଉଟା ଭାବୁଛନ୍ତି ସେଇଟା ପଡ଼ୁନାହିଁ, କିନ୍ତୁ ବାକି ସବୁ ପଡ଼ିକି ହେଉଛି। ବହୁତ ହି ବଢ଼ିଆ ଲାଗୁଛି। ଆରେ, କ୍ୟାମେରାମ୍ୟାନ୍ ଗୁଡ଼ା କାହିଁ ହସୁଛ ତମେ? ଏଇ ହେଉଛି କଥା, ବହୁତ ହି ଭଲ ଲାଗୁଛି। ତାପରେ ଅବିକା ଆମର ଏଇଟା ଟେଷ୍ଟ କରିବା, ଯୋଉଟାକି ହେଉଛି କୁରକୁରେ ମୋମୋ। ତ ଆପଣଙ୍କୁ ପ୍ଲାଟରରେ ହିଁ ସବୁ ମିଳିଯିବ। ଆପଣ ଏଟା ମୋମୋ ପ୍ଲାଟର କହିପାରିବେ, ମୋମୋ ସିଜଲର କହିପାରିବେ, ସବୁ କହିପାରିବେ, ଯାହା ଇଚ୍ଛା କହିପାରିବେ, ଖାଇପାରିବେ। ଦେଖନ୍ତୁ, steam momo, fried momo, normal, Kurkure, pan fried, ଆଉ ତା ସହିତ ଯୋଉଟା ଦେଇଛନ୍ତି ଆମର କ୍ରିମି ମୋମୋ, ଏଇ ତିନିଟା ୟୁନିକ୍ ଅଛି। ଟେଷ୍ଟ ବି ବହୁତ ହି ଭଲ ଅଛି। 99କୁ ମୁଁ କହିବି, ମାନେ ପ୍ଲେଟ୍ଟା ପୁରା ବୋବାଲ ହେଇଛି। 10 ପିସ୍ ମୋମୋ ଆପଣଙ୍କୁ ମିଳିଯିବ, କ୍ରିମିର 2ଟା ଫ୍ଲେଭର ମିଳିବ, ନର୍ମାଲର 6ଟା, 3ଟା ଫ୍ଲେଭର ମିଳିବ, ଟୋଟାଲ 5ଟା ଫ୍ଲେଭର ମିଳିବ, 10ଟା ମୋମୋ ମିଳିବ। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମଗାନ୍ତୁ। ଲାଷ୍ଟକୁ ତାଙ୍କର ସବୁଠାରୁ ୟୁନିକ୍ ଆଇଟମ୍ ଯାହା ଯାହା ଆମେ ସବୁ ମଗାଉଛୁ। ଲାଷ୍ଟକୁ 2 ପ୍ରକାରିଆ ପାସ୍ତା ଅଛି, ତ ସେ ପାସ୍ତା ବି ଟେଷ୍ଟ କରିକି ଆପଣଙ୍କୁ ଖାଇକି ଜିକି କହିବ ତାକୁ କ'ଣ କେମିତି ଲାଗୁଛି। କାରଣ ମୁଁ ବହୁତ ଗୁଡ଼େ ଟେଷ୍ଟିଂ ଦେଇସାରିଲିଣି, ଆଉ ଟେଷ୍ଟିଂ ଦେଇପାରିବିନି। ଅବିକା ପ୍ଲାଟରଟା କେମିତି ଖତମ କରିବି, ମୁଁ ସେ ବିଷୟରେ ଭାବୁଛି। ତ ମିଶିକି ଖାଇଦେବା ଆଉ, ନା କ'ଣ କହୁଛ? ଆପଣମାନେ ତା ଭିତରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ ସଭା ଲାଷ୍ଟକୁ ଆମେ ଆପଣଙ୍କ ପାଇଁ ନେଇ ଆଇଛୁ ଦୁଇ ଟାଇପ୍ର ପାସ୍ତା। ଗୋଟେ ହେଉଛି ରେଡ୍ ସସ୍ ପାସ୍ତା, ଗୋଟେ ହେଉଛି ହ୍ୱାଇଟ୍ ସସ୍ ପାସ୍ତା। ଅବିକା ଆପଣ ପ୍ରିପାରେସନ୍ ଦେଖୁଛନ୍ତି ହ୍ୱାଇଟ୍ ସସ୍ ପାସ୍ତାର, ଆଉ ପ୍ରାଇସ୍ ବହୁତ ହି ମିନିମାଲ୍ ଅଛି, ମାତ୍ର 70 ଟଙ୍କା ଭେଜ୍। ଆପଣ ଯଦି ନନ୍ ଭେଜ୍ ଖାଉଛନ୍ତି, ତାର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ମାତ୍ର 20 ଟଙ୍କା ଏକ୍ସଟ୍ରା। ଆଉ ଆପଣ ଯଦି ଏକ୍ସଟ୍ରା ଚିଜ୍ ନେବାକୁ ଚାହୁଁଛନ୍ତି, ତାହେଲେ ଚିକେନ୍ ପାସ୍ତାଟା ଆପଣଙ୍କୁ ପଡ଼ିଯିବ 110 ଟଙ୍କା, ଏକ୍ସଟ୍ରା ଚିଜ୍ ଆଉ ନନ୍ ଭେଜ୍। ତ ଦେଖିପାରୁଥିବେ, ବଢ଼ିଆ ସେ ପୁରା ଆମର ହେଇଗଲାଣି। ଜିକି ଆପଣଙ୍କୁ ଖାଇକି ୟାର ଟେଷ୍ଟିଂ ଦେବ। ଆ ଉପରେ ବଢ଼ିଆ ସେ ଆମର ପୁରା ଚିଜ୍ ଫିଜ୍ ଗ୍ରେଟ୍ କରାହେଇଯିବ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। Thank you, ଲାଇକ୍ଟେ କରନ୍ତୁ।
ତ ସାଙ୍ଗମାନେ, ଆମ ପାଖକୁ କେବଳ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ପାସ୍ତା ପଳେଇ ଆସିଛି। ଗୋଟେ ହେଲା ହ୍ୱାଇଟ୍ ସସ୍ ପାସ୍ତା, ଗୋଟେ red sauce pasta. White sauce ପାସ୍ତାର ଦାମ ଅଛି 70 ଟଙ୍କା ଆଉ ରେଡ୍ ସସ୍ ପାସ୍ତାର ଦାମ ଅଛି 90 ଟଙ୍କା। ଏଇଟା ଆପଣ ଚାହିଁଲେ 70 ଟଙ୍କା କରିପାରିବେ, କାରଣ ଏଇଟା ନନଭେଜ୍ ଅଛି, ଯୋଉଟାକୁ ଆପଣ ଚିକେନ ପକେଇବେନି, 70 ଟଙ୍କା ହେଇଯିବ। ଏଇ ତ କଥା ଆଉ ମିଳୁଛି। ଆଉ ଦୁଇଟା ଯାକ pasta first time in stadium ନୁହଁ, କିନ୍ତୁ ଆମ ହାତକୁ ଫାର୍ଷ୍ଟ ଟାଇମ୍ ଆସିଛି। କୋଉଠି ଗୋଟେ ମିଳୁଥିବ ଆଉ, କିନ୍ତୁ ଆମ ହାତରେ ଫାର୍ଷ୍ଟ ଟାଇମ୍ ଆସିଛି ହ୍ୱାଇଟ୍ ସସ୍ ପାସ୍ତା ଆଉ ନନଭେଜ୍ର ରେଡ୍ ସସ୍ ପାସ୍ତା। ଆଉ ଦୁଇଟାର ଦାମ ତ ଆପଣ ଜାଣିଲେ, ଆଉ ପ୍ରିପାରେସନ୍ ତ ଦେଖିଲେ, ଆଉ ରେଟିଂ ଖାଇସାରିଲା ପରେ ମୁଁ ଦେବି। ଆଉ ପାସ୍ତାଟାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଆପଣମାନେ ତ ଦେଖିଥିବେ, ଚିଜ୍ ଫିଜ୍ ପକେଇକି ପୁରା ବୋବାଲ ଜିନିଷ କରିଛନ୍ତି। ହଁ, ଆଉ ଗୋଟେ କଥା ହେଲା, ଆଉ ଯଦି ଆପଣ ଏକ୍ସଟ୍ରା 20 ଟଙ୍କା ଦେଉଛନ୍ତି ଆ ପାଇଁକି, ତାହେଲେ ଆପଣଙ୍କୁ ଧଳା ଧଳା ଜିନିଷ ମିଳିବ। ସେଗୁଡ଼ା ଭୁଲ ଭାବୁଛନ୍ତି, ସେଗୁଡ଼ା ନୁହଁ, ଏକ୍ସଟ୍ରା ଚିଜ୍ ମିଳିବ ଆପଣଙ୍କୁ। ମାନେ ଏକ୍ସଟ୍ରା ଚିଜ୍ ମିଳିବ, ମାନେ ଏକ୍ସଟ୍ରା ଚିଜ୍ ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଚିଜ୍ଟା ନେବେ, 20 ଟଙ୍କା ଦେବେ ନା ଆଉ। ତ ଅବିକା ଦେଖିବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ହ୍ୱାଇଟ୍ ସସ୍ ପାସ୍ତା। ଏକ୍ସଟ୍ରିମଲି ବଢ଼ିଆ ଲାଗୁଛି। ଆଉ ପାସ୍ତା ତ ପାସ୍ତା, ନର୍ମାଲ ପାସ୍ତା। ଆଉ ଏଇ ତ କଥା। ଆଉ ଆପଣ ତ ପ୍ରିପାରେସନ୍ ଦେଖିଥିଲେ, ଅଲଗା ପ୍ରକାର କରିକି ଅରେଗାନୋ ଫରେଗାନୋ ମାରିକି ଦେଇଛନ୍ତି। ଏତିକି ତ କଥା। ହଁ, ଦେଖିପାରୁଥିବେ ଆମର ରେଡ୍ ସସ୍ ପାସ୍ତା, ଆଉ ଏଇଟା ହେଲା ନନଭେଜ୍। ଆଉ ଉପରେ ଆପଣ ଦେଖିବେ ଚିଜ୍ ଫିଜ୍ ତ ପଡ଼ିଛି, ଆଉ ଚିକେନ୍ କୁଆଡ଼େ ଗଲା, କୁଆଡ଼େ ଗଲା? ସେ ହେଇଠି ଅଛି। ତ ଏବେ ଏଇଟାକୁ ଟେଷ୍ଟ କରିକିନା କହିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଲାଗୁଛି ଆଉ ବଢ଼ିଆ ଲାଗୁଛି। ରେଡ୍ ସସ୍ ପାସ୍ତାଟା ଟିକେ ମିଠା ମିଠା ଲାଗୁଛି, ତା ସହିତ ଚିକେନଟା ଆଣିଥିଲି ସବୁ ତଳକୁ ପଳେଇଲା। ବଢ଼ିଆ ଲାଗୁଛି।
କ'ଣ ଲାଗୁଛି ଅଲଗା ପ୍ରକାର। ଆ ରେଟିଂ ବି, ଆ ଟେଷ୍ଟ ରେଟିଂ ବି ଆପଣ ସ୍କ୍ରିନ୍ ଉପରେ ଦେଖିବାକୁ ପାଇବେ, ଦୟାକରି ଦେଖନ୍ତୁ। ତ ଏଇ ତ ହେଲା କଥା। ତ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.